ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଯେ କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଭେଟି ତାର ଦୁଇଟି ଦାବି ଜଣାଇଛି, ଯେପରିକି 15% ଦରମା ବୃଦ୍ଧିର କଥା କହିବା ଏବଂ ପ୍ରତି ସପ୍ତାହରେ 2 ଦିନ ଶନିବାର ଏବଂ ରବିବାର ଛୁଟିକୁ ନେଇ, ଏବଂ ଏହା ହେବା ଦ୍ୱାରା ସାଧାରଣ ଲୋକ ଏବଂ ଆପଣଙ୍କ ଜୀବନ ଉପରେ ଏହାର ପ୍ରଭାବ କିପରି ରହିବ, ଯାହାକୁ ନେଇ ଆଜିର ଆମର ଏ ଆଲୋଚନା। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆଛେ ଦିନ ଆସୁଛି। ଆଛେ ଦିନ ବୋଲି ଏଥିପାଇଁ କୁହାଯାଉଛି ଯେ 15% ଦରମା ବୃଦ୍ଧି ସହିତ ସପ୍ତାହରେ ମାତ୍ର 5 ଦିନ ସେମାନେ କାମ କରିବେ। 2020ରେ ଗୋଟାଏ ୱେଜ୍ ସେଟଲମେଣ୍ଟ କରାଯାଇଥିଲା। 3 ବର୍ଷର ଆଲୋଚନା ପରେ ଏ କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟାଙ୍କରେ 5 ଦିନ କାର୍ଯ୍ୟ କରିବାକୁ ଆଇବିଏର ମଞ୍ଜୁରୀ ଦେଇସାରିଛି, କିନ୍ତୁ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପାଇଁ ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ଅନୁମୋଦନ ଅପେକ୍ଷା କରିଛି। ଯଦି ଏ ପ୍ରପୋଜାଲକୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି, ତାହେଲେ ଖୁବ୍ ଶୀଘ୍ର ବ୍ୟାଙ୍କରେ ମାତ୍ର 5 ଦିନ କାର୍ଯ୍ୟ ଦିବସ ରହିବା ସହିତ ବାକି 2 ଦିନ ଛୁଟି ରହିବ। ଆଗରୁ ମଧ୍ୟ ବ୍ୟାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ ପ୍ରତି ରବିବାର ଛୁଟି ସହିତ ସେକେଣ୍ଡ ଓ ଫୋର୍ଥ ସଟରଡେ ଛୁଟିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥର ସେ ଛୁଟି ଅବଧି ବଢ଼ିବ। ମାସର ପ୍ରତ୍ୟେକ ଶନିବାରରେ ବ୍ୟାଙ୍କ ଛୁଟି ସହ ସପ୍ତାହରେ ମାତ୍ର 5 ଦିନ ୱାର୍କିଂ ଡେ ରହିବ। 2 ଦିନ ଏମ୍ପ୍ଲୟିମାନେ ଛୁଟିରେ ରହିବେ। ଅବଶ୍ୟ ଛୁଟିର ଆଉ ଗୋଟେ ଦିଗ ରହୁଛି ଯେ ଛୁଟି ସମୟକୁ ଆଡ଼ଜଷ୍ଟ କରିବା ପାଇଁ କର୍ମଚାରୀମାନେ ପ୍ରତ୍ୟେକ ଦିନ 45 ମିନିଟ୍ ଲେଖାଏଁ ଅଧିକ କାମ କରିବେ। ତେଣୁ ଗୋଟାଏ ପ୍ରକାର ଛୁଟି ହୋଇଥିବା ଟାଇମ୍ କଭର ହୋଇଯିବ। ଦିନକୁ 45 ମିନିଟ୍ ଲେଖା ହିସାବରେ 5 ଦିନର ଯଦି ଦେଖିବା ଆମେ, ପାଖାପାଖି 3 ଘଣ୍ଟା 45 ମିନିଟ୍ର ଅଧିକ କାମ ବାହାରୁଛି, ଯାହାକି ଶନିବାରର ହାଫ୍ ଡେ ଡ୍ୟୁଟି ତାହା କଭର ହୋଇଯିବ। ତେଣୁ ଗୋଟାଏ ପ୍ରକାରର ଛୁଟି କଷ୍ଟମରଙ୍କ ଉପରେ ଏତେଟା ପ୍ରଭାବ ପକାଇବ ନାହିଁ। ଏ ଛୁଟିର ଅନେକ ପଜିଟିଭ୍ ପଏଣ୍ଟ ମଧ୍ୟ ଅଛି। ପ୍ରଥମ କଥାଟି, ଯଦି ସପ୍ତାହକୁ ସବୁ ଶନିବାର ଛୁଟି ଘୋଷଣା କରାଯାଏ, ତାହେଲେ ସେଦିନ ଖର୍ଚ୍ଚ ହୋଇଥିବା ଇଲେକ୍ଟ୍ରିକ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଯାତାୟାତରେ ବ୍ୟବହାର ହେଉଥିବା ପେଟ୍ରୋଲ କଥା କୁହନ୍ତୁ, ସେଭ୍ ହୋଇଯିବ। ଯଦି ଆପଣମାନେ ଭାବୁଥିବେ ଯେ କେବଳ ଛୁଟି ତିନୋଟି ଦିନରେ କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହୋଇପାରିବ, ତାହେଲେ ଆମେ ଆପଣଙ୍କୁ ଅବଗତି ପାଇଁ ଜଣାଇ ଦେବାକୁ ଚାହୁଁ ଯେ ଭାରତରେ ବ୍ୟାଙ୍କର ବ୍ରାଞ୍ଚ ସଂଖ୍ୟା ଢେର ଏବଂ ସେଇ 3 ଦିନ ଭିତରେ କୋଟି କୋଟି ୟୁନିଟ୍ର ଇଲେକ୍ଟ୍ରିକ୍ ସେଭ୍ ହୋଇପାରିବ। ବ୍ୟାଙ୍କର ଖର୍ଚ୍ଚ ମଧ୍ୟ କମିଯିବ। ବାକି ରହିଲା ଛୁଟି ଦ୍ୱାରା କଷ୍ଟମର କେତେ ମାତ୍ରାରେ ପ୍ରଭାବିତ ହେବେ କଥା। ଏବେ ପ୍ରାୟତଃ ବ୍ୟାଙ୍କ ଯାଉଥିବା ଲୋକଙ୍କ ସଂଖ୍ୟା ବେଶୀ ମାତ୍ରାରେ କମି ଆସିଲାଣି। ଅନଲାଇନ୍ ବ୍ୟାଙ୍କିଂକୁ କଷ୍ଟମର ମାନେ ଆପଣେଇଲେଣି। ଯଦି ଆମେ ପ୍ରତ୍ୟେକ ଦିନ ଟ୍ରାଞ୍ଜାକ୍ସନ୍ ଉପରେ ନଜର ପକାଇବା, ପାଖାପାଖି 70% ଯଦି ଦେଖିବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ କରିଥାଉ। ଅନଲାଇନ୍ ବ୍ୟାଙ୍କିଂରେ ଭାରତ ସାରା ବିଶ୍ୱରେ ରେକର୍ଡ଼ କରିଛି ମଧ୍ୟ। ପରିବା ଦୋକାନ ଠାରୁ ଆରମ୍ଭ କରି ପାନ ଚା ଦୋକାନରେ ମଧ୍ୟ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ହେଲାଣି। ଗୋଟାଏ ପ୍ରକାରର କ୍ୟାସଲେସ୍ ସିଷ୍ଟମକୁ ଅନେକ ଲୋକ ଆଡ଼ପ୍ଟ କରି ବି ସାରିଲେଣି। ତେଣୁ ଏକ୍ସଟ୍ରା ଛୁଟି ଏତେଟା ଇଫେକ୍ଟ ପକାଇ ପାରିବ ନାହିଁ। ଏମିତିରେ ବି ମୋଦି ସରକାରଙ୍କ ଗଭର୍ଣ୍ଣରେ ସବୁଠାରୁ ବଡ଼ ସଫଳତା ହେଉଛି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ନମ୍ବର ଇନକ୍ରିଜ୍ କରିବା। ପାଖାପାଖି 50 କୋଟି ଲୋକ ଜନଧନ ଆକାଉଣ୍ଟ ଯୋଜନାରେ ଯୋଡ଼ି ହୋଇଛନ୍ତି। କେବଳ ବ୍ୟାଙ୍କ ଖାତା ଖୋଲିଛନ୍ତି ତାହା ନୁହଁ, ବରଂ ତା ଭିତରୁ ଅନେକ ଲୋକ ଅନଲାଇନ୍ ବ୍ୟାଙ୍କିଂ ମଧ୍ୟ କରୁଛନ୍ତି। ତେଣୁ ଏ ଛୁଟି ଏତେଟା ଇଫେକ୍ଟ ପକାଇବ ନାହିଁ। ଯଦି ଆପଣ ଦେଖିବେ, ହାଇକୋର୍ଟ କଥା କହିବା କି ସୁପ୍ରିମକୋର୍ଟ କଥା କହିବା, ଯେଉଁଠି ବହୁତ ସଂଖ୍ୟାର କେସ୍ ପେଣ୍ଡିଂ ଅଛି, କିନ୍ତୁ ପ୍ରତି ଶନିବାର ଆପଣ ରବିବାର ଯଦି ଦେଖିବା, 2 ଦିନ ସେମାନଙ୍କର ଛୁଟି ଥାଏ। ସବୁଠୁ ବଡ଼ ଦିଗ ହେଉଛି, ଛୁଟି ବଢ଼ିଲେ ଏମ୍ପ୍ଲୟିଙ୍କ ମାଇଣ୍ଡ ରିଫ୍ରେଶ୍ ବି ରହିବ ଏବଂ ୱାର୍କିଂ ଆୱାରରେ ମଧ୍ୟ ସେମାନେ ମାଇଣ୍ଡଫୁଲି କାମ କରିବେ ଏବଂ କଷ୍ଟମରଙ୍କ ସହ ଭଲରେ ସେମାନେ ଡିଲ୍ କରିବେ। ତେଣୁ ଉଭୟ ଏମ୍ପ୍ଲୟି ଓ କଷ୍ଟମରଙ୍କ ଭିତରେ ଏ ଛୁଟି ନିହାତି ଗୋଟେ ଭଲ ବଣ୍ଡିଂ ସୃଷ୍ଟି କରିବ।